ଦେଖନ୍ତୁ, ମୋ ଗାଁ ସେଇଟା ଏବଂ ଯେତେବେଳେ ପ୍ରକଳ୍ପ ସମ୍ପର୍କରେ ଲୋକମାନେ ଜାଣିଲେ, ସେବେ ଡେ ୱାନ୍ରୁ ଲୋକଙ୍କ ମନରେ ଆକୁ ନେଇକରି ବହୁତ ସନ୍ଦେହ ଆଉ ସଂଶୟ ଅଛି। ତାର କାରଣ ହେଉଛି, ସରକାର ଏ ପ୍ରକଳ୍ପ ନେଇକରି କୌଣସି ସ୍ପଷ୍ଟତା ଅବଲମ୍ବନ କରିନାହାନ୍ତି। ସରକାର ଯଦି ସରକାରଙ୍କର ଏତେ ମହତ୍ ଉଦ୍ଦେଶ୍ୟ ଅଛି ଜନଗଣଙ୍କ ପାଇଁ, ତାହେଲେ ସରକାର ଜନଗଣଙ୍କ ଆସ୍ଥା ନେଇକରି ଲୋକଙ୍କ ସହିତ ଆଲୋଚନା କରି, ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରିକିରି ଇଏ ପ୍ରକଳ୍ପ ଆରମ୍ଭ କରିପାରିଥାନ୍ତେ। ଜନଗଣଙ୍କୁ ବିଶ୍ୱାସକୁ ନ ନେଇକରି ତରବରିଆ ଭାବରେ, ଏକଦମ ଲୁକାୟିତ ଭାବରେ ସେଭଳି ଯେଉଁ ପ୍ରକଳ୍ପକୁ ଆରମ୍ଭ କଲେ ଏବଂ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, କେନ୍ଦ୍ରାପଡ଼ାବାସୀ ଯିଏ ପାଣି ଦେବେ, ଯାହାକୁ ପାଣିରୁ ଯିବ ଯେଉଁ ନଈରୁ, ସେମାନେ ଜାଣିବା ପୂର୍ବରୁ ଭଦ୍ରକରେ ସରକାରଙ୍କର ଗୋଟେ ଯେଉଁ କାର୍ଯ୍ୟକ୍ରମରେ ସେଇଟା ପୁରା LED ସ୍କ୍ରିନ୍ରେ ଦେଖାଗଲା ଯେ ଏମିତି ଗୋଟେ ପ୍ରକଳ୍ପ ହେଉଛି ଏବଂ ଖରସ୍ରୋତା ନଦୀରୁ ଯାଉଛି। ସେଠୁ ଲୋକ ଜାଣିଲେ ଏବଂ ଲୋକ ଯେତେବେଳେ ପଚାରିଛନ୍ତି ସରକାରଙ୍କୁ, ସରକାର ଯେଉଁ ଆଶ୍ଚର୍ଯ୍ୟଜନକ ଭାବରେ ନୀରବତା ଅବଲମ୍ବନ କରିଛି, ତାହା ହିଁ ଲାଗେ ଯେ ସରକାରଙ୍କୁ କାଠଗଡ଼ାରେ ସେଇଠି ଠିଆ କଲେ। ନମ୍ବର 2 ହେଲା ଯେ ଭଦ୍ରକବାସୀଙ୍କ ସହିତ ଆମର ଝଗଡ଼ା ନାହିଁ। ଭଦ୍ରକବାସୀ କ'ଣ, ସାରା ଓଡ଼ିଶାବାସୀ ପାଣି ଉପରେ ସମସ୍ତଙ୍କ ରାଜ୍ୟର ଅଧିକାର ଅଛି, ନିଅନ୍ତୁ। ଇଏ କୃତ୍ରିମ ଝଗଡ଼ା ଲଗାଇ ଦିଆହେଉଛି, କାରଣ ଜନେକ ମହତ୍ୱାକାଂକ୍ଷୀ, ରାଜନୈତିକ ମହତ୍ୱାକାଂକ୍ଷୀ ବ୍ୟକ୍ତି ସିଏ କାଳେ ମନ୍ତ୍ରୀ ପଦ ପାଇବେ ଯଦି ଏଇଟା ସୁରୁଖୁରୁରେ କରେଇ ଦିଆଯିବ। ସେଥିପାଇଁ ସେ ଲୋକଙ୍କ ସ୍ୱର ବିରୁଦ୍ଧରେ ଯାଇଛନ୍ତି। ଲୋକ ବର୍ତ୍ତମାନ କହୁଛନ୍ତି ଯେ ଏଇଟା ଆଦାନୀର ଯେଉଁ ପୋର୍ଟ ଅଛି, ଆଦାନୀର ଯେଉଁ ପ୍ରୋଜେକ୍ଟ ସବୁ ଅଛି, ସେଥିପାଇଁ ଯେଉଁ ବ୍ୟାପକ ପାଣି ଦରକାର, ସେଇଟା ସିଧାସଳଖ କହିଲେ କାଳେ ଲୋକଙ୍କ ଭିତରେ ରିଜେଣ୍ଟମେଣ୍ଟ ହେବ। ତେଣୁ ଇଏ ଗୋଟେ ପାନୀୟ ପ୍ରକଳ୍ପ ବାହାନାରେ ଆଳରେ ୟାକୁ କରାଯାଉଛି। ଆଉ ତାର କାରଣ ହେଉଛି ଯେ ଭଦ୍ରକବାସୀ ତ ଡିମାଣ୍ଡ କରୁନାହାନ୍ତି। ଭଦ୍ରକବାସୀ ଏଭଳିଆ ଡିମାଣ୍ଡ କରିନଥିଲେ। ଭଦ୍ରକରେ ମଧ୍ୟ ଅନେକ ନଈ ଅଛି, ସାଳନ୍ଦୀ ଠାରୁ ଆରମ୍ଭ କରିକିରି ମନ୍ତେଇ ପର୍ଯ୍ୟନ୍ତ ଅନେକ ନଈ ଅଛି, ସେ ହଁ ବୈତରଣୀ ବି ଅଛି, ସେଠୁ ଆପଣ ନେଇପାରିଥାନ୍ତେ। ସେଠୁ ନ ନେଇକିରି ଏଠି ଯେଉଁ କରୁଛନ୍ତି, ତା ଦ୍ୱାରା କ'ଣ ହେବ ନା ଟୋଟାଲ ଏ ଯେଉଁ ପାଣିଟିକୁ ସେଠି ଚାଲିଗଲା ପରେ ସମୁଦ୍ରକୁ ଯେହେତୁ ସଂଲଗ୍ନ ଅଛି, ଲୁଣି ପାଣି ମାଡ଼ିଯିବ। ଆମର ସେଇଟା ଜୀବନ ରେଖା, ଲାଇଫ୍ ଲାଇନ୍ ଅଫ୍ ଆଳି କନିକା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବ୍ଲକ ସବୁ ଅଛି, ତା ଭିତରୁ ମଧ୍ୟ 2 3ଟି ବ୍ଲକ ଯଥା ମହାକାଳପଡ଼ା ଏବଂ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ସେଠି ପିଇବା ପାନୀୟ ମଧୁର ଜଳର ମଧ୍ୟ ଅଭାବ ଅଛି। ତ ଏବଂ ଆଉ ଗୋଟେ କଥା ହେଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ସର୍ଟ ଅଛି, ତାକୁ ଫୁଲଫିଲ୍ କରିବା ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ଆଗେ ତାଙ୍କ ଫୁଲଫିଲ୍ ନ କରିକିରି ବଳକା ପାଣି ଯଦି ହେଉଛି, ଲୋକଙ୍କ ସହିତ ଆଲୋଚନା କରି କେମିତି ଦିଆଯାଇପାରିବ, ଯେଉଁଟାରେ ଲୋକଙ୍କର ଚାଷବାସ, ଜୀବନ ଜୀବିକା ଆଫେକ୍ଟେଡ଼ ନ ହେବ। ଏବଂ ଆର କଥାଟା, ଯେଉଁ ଜୈବ ବିବିଧତା କଥା କୁହାହେଉଛି, ସେଟା ଯେଉଁ ନ୍ୟାଚୁରାଲ୍ ଇକୋସିଷ୍ଟମ୍ ଅଛି, ଆକୁ ୱର୍ସଲି ଆଫେକ୍ଟ କରିବ। କାରଣ ସେ ଯେଉଁ ପୁରା ଡେଲ୍ଟାଟା, ସେ ଯେଉଁ ସଂଲଗ୍ନ ଅଞ୍ଚଳ, ଏଥିରେ ଯେଉଁମାନେ ନିର୍ଭର କରୁଛନ୍ତି ଫସଲ ପାଇଁ, ମତ୍ସ୍ୟଜୀବୀମାନେ ଯେଉଁ ନିର୍ଭର କରୁଛନ୍ତି, ଏମାନଙ୍କର ସର୍ବଶାନ୍ତ ହେଇଯିବେ। ତାଙ୍କ ଜୀବିକାକୁ ଧ୍ୱଂସ କରିବା ପାଇଁ ଇଏ ଗୋଟେ କମ୍ପାନୀ ପ୍ରୀତି ସରକାରଙ୍କର ଆଉ ଗୋଟିଏ। ଏବଂ ଦୁଃଖର କଥା ଯେ ଜନପ୍ରତିନିଧି, ଯାହାକୁ ଲୋକ ଭୋଟେଡ୍ ଇଣ୍ଟୁ ପାୱାର, ସିଏ ବର୍ତ୍ତମାନ ଜନଗଣଙ୍କ ବିରୁଦ୍ଧରେ କମ୍ପାନୀ ସପକ୍ଷବାଦୀ ଭୂମିକା ନେଇକରି ପୋଲିସ ଲଗେଇକରି ଯେଉଁ ବ୍ରୁଟାଲିଟି ସେ ଦେଖାଉଛନ୍ତି, ଏଇଟା ନିନ୍ଦନୀୟ। ଏବଂ ମୁଁ ଚେତାଇ ଦେବା ପାଇଁ ଚାହେଁ ଯେ ଓଡ଼ିଶାର ଇତିହାସ ସେମାନେ ପଢ଼ିନାହାନ୍ତି। ନବୀନ ବାବୁଙ୍କ ପ୍ରତି ତ ମୋର କିଛି ନାହିଁ, କାରଣ ସେ ଓଡ଼ିଶା ବିଷୟରେ ଜାଣି ହିଁ ନାହାନ୍ତି। କିନ୍ତୁ ଯେଉଁମାନେ ନବୀନ ବାବୁଙ୍କ ପାଖରେ ତୋଷାମଦି କରୁଛନ୍ତି, ସେମାନେ ଓଡ଼ିଶାର ଇତିହାସ ଜାଣନ୍ତୁ। କନିକାର ଯେଉଁ ପ୍ରଜା ମେଳିର ଯେଉଁ ଇତିହାସ ଅଛି, ଯେଉଁ ଐତିହ୍ୟ ଅଛି, ଯେଉଁ ଆନ୍ଦୋଳନର ପ୍ରତି ମୁଠା ମାଟି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ ଭଳିଆ ସେ ମାଟି, ସେ ମାଟିରେ ଏ ଯେଉଁ ଅହଙ୍କାରକୁ ଏଠି ଅବଦମିତ କରାଯିବ ଆଉ ଜନଗଣଙ୍କର ଆକ୍ରୋଶରେ ତାହା ସ୍ପଷ୍ଟ ପ୍ରତୀୟମାନ।